ପାଠ ନ ପଢ଼ାଇ କ୍ଲାସରୁମରେ ଶୋଉଥିଲେ ସାର୍। କୁମ୍ଭକର୍ଣ୍ଣ ନିଦ୍ରା ପାଇଁ କାରଣ ଦର୍ଶାଅ ନୋଟିସ୍। ବଢ଼ିଲା ଗଣେଶ ସାର୍ଙ୍କ ଅଡୁଆ, ଚାଲିଯିବ କି ଚାକିରି? ଗଣେଶ ସାର୍ଙ୍କ ସଫେଇ, ବର୍ଷା ପାଗ ପାଇଁ ଆଖି ଲାଗିଗଲା।
ସୋମବାର ଥିଲା, ପ୍ରବଳ ବର୍ଷା ବି ହେଉଥିଲା। ମୁଁ ଶୋଇପଡ଼ିବାଟା ଠିକ୍ ନୁହେଁ ବା ମନ ଠିକ୍ ପାଠ ପଢ଼େଇବାଟା ଠିକ୍, କଥାଟା ଠିକ୍।
ଶୁଣିଲେ ତ, ସାର୍ କହୁଛନ୍ତି ସେଦିନ ସୋମବାର ଥିଲା, ବର୍ଷା ହେଉଥିଲା, ଆଉ ବର୍ଷା ପାଗରେ ବାବୁଙ୍କ ଆଖି ଟିକେ ଲାଗିଯାଇଥିଲା। ପିଲାଙ୍କୁ ପାଠ ଦେଇଥିଲେ, ପିଲାମାନେ ରିଭିଜନ କରୁଥିଲେ। ତେବେ ଶୋଇପଡ଼ିବାଟା ଠିକ୍ ନୁହେଁ ବୋଲି ଶେଷରେ ମାନିଛନ୍ତି ସାର୍। ସାର୍ଙ୍କ କଥା ତ ଶୁଣିଲେ, ଏବେ ଜାଣିବା ପ୍ରକୃତ ଘଟଣା କ'ଣ। ଦେଖନ୍ତୁ ଏ ଭିଡିଓକୁ। ଗତ କିଛି ଦିନ ତଳେ ଭାଇରାଲ ହୋଇଥିଲା ଏକ ଭିଡିଓ, ଯେଉଁଥିରେ କ୍ଲାସରୁମରେ ଗୋଡ଼ ଲମ୍ବେଇ ନିଘୋଡ଼ ନିଦ୍ରାରେ ଶୋଇଥିଲେ ସାର୍। ପିଲାଙ୍କ ଘୋ ଘା ଭିତରେ ବି ସାର୍ଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନଥିଲା। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିବା ପରେ ଆକ୍ସନ ନେଇଛି ଶିକ୍ଷା ବିଭାଗ। ବିଦ୍ୟାଳୟର ଶିକ୍ଷକ ଗଣେଶ ପ୍ରସାଦ ଦାସଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଡ୍ୟୁଟି ବେଳେ ପିଲାଙ୍କୁ ପାଠ ନ ପଢ଼ାଇ କାହିଁକି ଶୋଇପଡ଼ୁଥିଲେ ବୋଲି ଜବାବ ତଲବ ହୋଇଛି।
ପୁରା 10ଟାରୁ 4ଟା ସେ ଯେହେତୁ ଆମ ପାଖରେ ରହିବେ, ଆମେ ତାଙ୍କର ବାପା ମା' ହିସାବରେ ସବୁ କଥା, ଛୋଟ ଆମର ଶିଶୁ ବାଟିକା କତିରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା, ଆଉ ସବୁ ପିଲାଙ୍କୁ କେମିତି ସୁଚାରୁ ରୂପେ ଆସିବେ, ପ୍ରାର୍ଥନା କରିବେ, ପାଠ ପଢ଼ିବା ଦିଆହେଉଛି, ମାସକୁ ମାସ ଦେଉଛନ୍ତି ଦରମା ପଇସା ଲାଗି ଆମେ ପରିବାର ପ୍ରତିପୋଷଣ କରୁଛୁ, ତା ସାଙ୍ଗରେ କାର୍ଯ୍ୟ ବି ଆମେ ସମ୍ପାଦନ କରୁଛୁ। ମୁଁ ସେଦିନ ସୋମବାର ଥିଲା, ପ୍ରବଳ ବର୍ଷା ବି ହେଉଥିଲା। ମୁଁ ଶୋଇପଡ଼ିବାଟା ଠିକ୍ ନୁହେଁ ବା ମନ ଠିକ୍ ପାଠ ପଢ଼େଇବାଟା ଠିକ୍, କଥାଟା ଠିକ୍। ଆମେ ବି ପଢ଼ଉଛୁ, ଯେହେତୁ ଆମେ ଜଣେ ଟିଚର୍, ନିଶ୍ଚିତ ଭାବରେ ପଢ଼ଉଛୁ ପିଲାମାନଙ୍କୁ। ଆଉ ଶିକ୍ଷାଦାନ ଆମର ବୃତ୍ତି। ସରକାରଙ୍କ ନିୟମ ଅନୁସାରେ ଯେତେ ନିୟମ ଅଛି ସରକାରଙ୍କର ସବୁ କଥା ପାଳନ କରୁଛୁ। ଏଇଟା ଠିକ୍ ନୁହେଁ, ଆପଣ ମୋର କୌଣସି କାରଣବଶତଃ ଭୁଲ ହେଇଛି, ଆଉ ଏମିତି ମୋଟେ ହେଇପାରିବ ହେବ ନା। ପିଲାମାନଙ୍କୁ ଡାକିଥିଲି, ପଢ଼ ତୁମେ ଏଠି। ମୁଁ ପଢ଼େଇଥିଲି ଯାହା, ସେଇଟା ଆଉ ଥରେ ରିପିଟ୍ କରିବା ପାଇଁ ଡାକିଥିଲି, ଏଠି ପଢ଼।
ସାର୍ଙ୍କ କହିବା କଥା, ମୁଁ ନିୟମିତ ପାଠ ପଢ଼ାଏ, ପିଲାଙ୍କ ଯତ୍ନ ନିଏ। ସେଦିନ ଟିକେ ଆଖି ଲାଗିଯାଇଥିଲା, ଜଣେ ଭିଡିଓ କରିଦେଲେ, କହିଲେ ମଜାକରେ କରିଛି, ଡିଲିଟ୍ କରିଦେବି। ସେ ଯାହା ବି ହେଉ, କ୍ଲାସରେ ଶୋଇବା ଏମିତି ଠିକ୍ ହେଲାନି ବୋଲି ମାନିଛନ୍ତି ଗଣେଶ ସାର୍। ଅନ୍ୟପଟେ ଘଟଣାକୁ ନେଇ ଶିକ୍ଷାଧିକାରୀ କହିଛନ୍ତି, ଶ୍ରେଣୀରେ ପାଠ ନ ପଢ଼ାଇ ଏମିତି ଶୋଇବା ଆଦୌ ଠିକ୍ ନୁହେଁ। ଏହି ଭୁଲ ପାଇଁ ନୋଟିସ୍ କରିଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଟିଚରଙ୍କୁ ସୋ କଜ୍ କରାଯିବ। ସୋ କଜ୍ ପରେ ସେ କ'ଣ ରିପ୍ଲାଏ ଦେଉଛନ୍ତି, ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ହଁ, ଚକିତ କରିଛି ବୋଲି ତ ଆମେ ଅଫିସିଆଲି ଚିଠି କରୁଛୁ ନା। ଯେହେତୁ ପିଲାମାନଙ୍କ ଉପସ୍ଥିତିରେ ସେ ଢୋଳଉଛନ୍ତି, ଆଉ ପିଲାମାନେ କ'ଣ କହୁଛନ୍ତି, ଶୋଇଛନ୍ତି ତଥା ପିଲାମାନଙ୍କର କ'ଣ କରୁଛନ୍ତି ତାଙ୍କ ନଜରକୁ ଆସୁନାହିଁ, ଯେହେତୁ ସେ ଶୋଇଛନ୍ତି। ଠିକ୍ ତ ନୁହେଁ। ବର୍ତ୍ତମାନ କଥାକୁ ନେଇକି ଆମେ ଯାହା ଷ୍ଟେପ୍ ନେବୁ ସେଇ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଅଫିସିଆଲି ଚିଠି କରିବୁ ପରା କହିଲି। ପରେ ସେ କ'ଣ ଉତ୍ତର ଦେଉଛନ୍ତି, ସେଇ ଉତ୍ତର ଅନୁସାରେ ଆମେ ତାଙ୍କୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ପରବର୍ତ୍ତୀ ଷ୍ଟେପ୍।
ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାସ ଶେଷରେ ସରକାର ଦେଉଛନ୍ତି ଦରମା, ହେଲେ ଶିକ୍ଷକ ଜଣକ କ୍ଲାସରୁମରେ ଅଚିନ୍ତା ନିଦରେ ଶୋଇ ଘୁଙ୍ଗୁଡି ମାରୁଛନ୍ତି। ନୋଟିସ୍ ପରେ ବିଭାଗ କ'ଣ ଆକ୍ସନ ନେଉଛି ତା ଉପରେ ନଜର। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।